ମୁମ୍ବାଇରେ ଫସି ରହିଛନ୍ତି ଓଡ଼ିଆ ଯୁବତୀ। ଉଦ୍ଧାର କରିବା ପାଇଁ ଭିଡିଓ ମାଧ୍ୟମରେ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 21 ଜଣ ଯୁବତୀ ମୁମ୍ବାଇରେ ଫସି ରହିଛନ୍ତି। ସେମାନେ ଏକ ଚିଙ୍ଗୁଡ଼ି କାରଖାନାରେ ଶ୍ରମିକ ଭାବେ କାମ କରୁଥିଲେ। ସେମାନଙ୍କୁ ପୋଲସରା ବ୍ଲକ କଳମ ଗାଁରେ ଜଣେ ଠିକାଦାର ନେଇ କାମ ଦେଇଥିଲେ। କିନ୍ତୁ ଲକଡାଉନ ପରଠୁ ଚିଙ୍ଗୁଡ଼ି କାରଖାନା ମାଲିକ ସେମାନଙ୍କୁ ଛାଡ଼ୁନାହାନ୍ତି। ଠିକାଦାର ଜଣକ 21 ଜଣ ଯୁବତୀଙ୍କ ପାରିଶ୍ରମିକ ବାବଦରେ 2 ଲକ୍ଷ ଟଙ୍କା ନେଇ ପଳାଇଥିବାରୁ ମାଲିକ ସେମାନଙ୍କୁ ଛାଡ଼ୁନଥିବା ଫସିଥିବା ଝିଅମାନେ କହିଛନ୍ତି। ସେମାନଙ୍କୁ ମାସରେ ମାତ୍ର 5 ଦିନ କାମ କରିବାକୁ ଦିଆଯାଉଛି। ଏଥିରୁ ଖାଇବା ପଇସା ବି ଯୋଗାଡ଼ ହୋଇପାରୁନି ବୋଲି ସେମାନେ କହିଛନ୍ତି। ଏହାପରେ ବାଧ୍ୟ ହୋଇ ସେମାନଙ୍କୁ ସେଠାରୁ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି।
ଘର ସବୁ ପିଲା ଛୁଆକୁ ଛାଡ଼ିକିରି କେତେ ମାସ ଏଠି ବସି ରହିବୁ? କାମ ନାହିଁ, କିଛି ନାହିଁ।
ଜିଲ୍ଲାପାଳ ମହୋଦୟଙ୍କୁ ଆପଣଙ୍କୁ ମୋର ନମସ୍କାର। ନବୀନ ସରକାରଙ୍କୁ ବି ନମସ୍କାର। ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆମେମାନେ ଏଠି ଫସି ଯାଇଛୁ, ଦୟା କରିକିରି ଆମକୁ ଓଡ଼ିଶା ନେବା ପାଇଁ କିଛି ବି ବ୍ୟବସ୍ଥା କରନ୍ତୁ।
ଓଡ଼ିଶା ସରକାରଙ୍କୁ, ଓଡ଼ିଶାବାସୀଙ୍କୁ, ଆମର ଜିଲ୍ଲାପାଳ ମହାଶୟଙ୍କୁ ନମସ୍କାର। ଆମେ 3 ମାସ ହେଲା ଏଠି ବସିଛୁ, କାମ କରୁନୁ। ଆହୁରି 3 ମାସ ବସିଲା ପରେ ଆମର କମ୍ପାନୀ ଏମଡି କହୁଛନ୍ତି ଯେ ତମକୁ ଛାଡ଼ିବା ପାଇଁ। ଆମେ ଘର ସବୁ ପିଲା ଛୁଆକୁ ଛାଡ଼ିକିରି କେତେ ମାସ ଏଠି ବସି ରହିବୁ? କାମ ନାହିଁ, କିଛି ନାହିଁ, ଆମ ପାଖରେ ପଇସା ନାହିଁ, ଆମେ କେମିତି ଯିବୁ? ଆମ ଟିକେ ସାହାଯ୍ୟ ସହଯୋଗ କରନ୍ତୁ ଆମର ଓଡ଼ିଶାବାସୀ। ଜିଲ୍ଲାପାଳ ମହାଶୟ, ନବୀନ ସରକାରକୁ ଅନୁରୋଧ, ଆମକୁ ଏଠି ଉଦ୍ଧାର କର। ଆମେ 20 ଜଣ ଝିଅ, ଆମେ ଏଠି ବହୁତ କଷ୍ଟରେ ରହୁଛୁ। ଆମେ 20 ଜଣ ଝିଅକୁ ଆମ ଓଡ଼ିଶା ନେଇଯାଆନ୍ତୁ।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଫସିଥିବା ଯୁବତୀ ସୁମିତ୍ରା ଦଳେଇ ଆମ ସହ ଯୋଡ଼ି ହୋଇଛନ୍ତି। ସୁମିତ୍ରା ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଜାଣିବା ପାଇଁ ଚାହୁଁଛୁ ଯେ ନିର୍ଦ୍ଦିଷ୍ଟ ଭାବରେ ମୁମ୍ବାଇର କେଉଁ କାରଖାନାରେ, କେଉଁ ଅଞ୍ଚଳରେ ଆପଣମାନେ ଫସି ରହିଛନ୍ତି?
ହ୍ୟାଲୋ।
ସୁମିତ୍ରା ମ୍ୟାଡାମ, ଶୁଣିପାରୁଛନ୍ତି? ମୁଁ କନକ ନ୍ୟୁଜ୍ରୁ କହୁଛି। ଆପଣ କେଉଁ ସ୍ଥାନରେ, କେଉଁ କାରଖାନାରେ ଫସି ରହିଛନ୍ତି ମୁମ୍ବାଇରେ?
ନଭି ମୁମ୍ବାଇର ତଲଜା ଏରିଆରେ।
କାରଖାନାର ନାଁ କ'ଣ?
Rafiq Naik station, Kalyan station.
Kalyan station. ଆପଣ ଲକଡାଉନ ଆରମ୍ଭ ହେବା ପରଠାରୁ କ'ଣ ସବୁ ଅସୁବିଧା ଭୋଗୁଛନ୍ତି?
ମାନେ ଲକଡାଉନ ଆରମ୍ଭ ହେବା ପୂର୍ବରୁ ଆମେ କହିଲୁ ନା ବାହାରକୁ, ଆମେ ଯାହା ଯାହା ଘରକୁ ପଳେଇବାକୁ କହିଲୁ, ସେମାନେ ଛାଡୁନାହାନ୍ତି।
ଆପଣମାନଙ୍କ ଖାଇବା ପିଇବା ରହିବା ପାଇଁ କ'ଣ ବ୍ୟବସ୍ଥା ରଖାଯାଇଛି?
ଖାଇବା ରଖାଯାଇଛି, କିନ୍ତୁ ମାନେ ଖାଇବାକୁ ଆମେ ପେମେଣ୍ଟ କୋଉଠୁ ଆଣିକି ଦେବୁ?
ଆପଣଙ୍କୁ ପଇସା ଦେଲେ ଖାଇବାକୁ ମିଳୁଛି?
ପଇସା ଦେଲେ ନାହିଁ, ପଇସା ଦିଅନ୍ତି କିନ୍ତୁ ଖାଇବା ଦିଅନ୍ତି, କିନ୍ତୁ ମାସ ଲାଷ୍ଟକୁ 2000 ପେମେଣ୍ଟ ନଉଛନ୍ତି।
ଯେଉଁ ବ୍ୟକ୍ତି ଜଣକ ଆପଣଙ୍କୁ ଓଡ଼ିଶାରୁ ମୁମ୍ବାଇ ନେଇ ଯାଇଥିଲେ, ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଲା ଶାନ୍ତିଲତା ପ୍ରଧାନ।
ସେ କେଉଁ ଅଞ୍ଚଳର ବାସିନ୍ଦା?
କଳମ।
ସେ କେଉଁ ଅଞ୍ଚଳର ବାସିନ୍ଦା?
ପୋଲସରା, ପୋଲସରା।
ଆପଣମାନେ କେମିତି ମୁମ୍ବାଇ ଯାଇଥିଲେ?
କଣ୍ଟ୍ରାକ୍ଟର ସହ, ତା ଶାନ୍ତିଲତା ସହ ମୁମ୍ବାଇ ଆସିଥିଲୁ।
ବର୍ତ୍ତମାନ ଶାନ୍ତିଲତା ମ୍ୟାଡାମ କୋଉଠି?
ଫେରାର ହେଇଯାଇଛନ୍ତି, କୋଉଠି ଅଛନ୍ତି ଆମେ ଏବେ ବି ଜାଣିନୁ।
ବର୍ତ୍ତମାନ ସେଇ କମ୍ପାନୀର ମାଲିକ ଆପଣମାନଙ୍କୁ ଛାଡୁଛନ୍ତି ନା ଛାଡ଼ିବା ପାଇଁ ଅରାଜି ହେଉଛନ୍ତି? ଯଦି ଅରାଜି ହେଉଛନ୍ତି, କ'ଣ ପାଇଁ ଅରାଜି ହେଉଛନ୍ତି?
ସେ 2 ଲକ୍ଷ ନେଇ, ଆମ କଣ୍ଟ୍ରାକ୍ଟର ନା 2 ଲକ୍ଷ ନେଇକି ଫେରାର ହେଇଯାଇଛି ନା, ସେଥିଲାଗି ସେମାନେ ଛାଡ଼ିବାକୁ ଅରାଜି ହଉଛନ୍ତି।
ଆପଣମାନେ ସ୍ଥାନୀୟ ପୁଲିସ ପ୍ରଶାସନ ସହ ଯୋଗାଯୋଗ କରିପାରିଛନ୍ତି କି?
ନାଇଁ, ସେ ସୁଯୋଗ ବି ଏଠି ଦିଆଯାଉନି।
ତେବେ କମ୍ପାନୀ ମାଲିକ ବର୍ତ୍ତମାନ କ'ଣ କହୁଛନ୍ତି?
ମାଲିକ କହୁଛି କି ଆମକୁ ଛାଡ଼ିବାକୁ ନାହିଁ ବୋଲି, ତମକୁ ତମ କଣ୍ଟ୍ରାକ୍ଟର ଆସିଲେ ହିଁ ଛାଡ଼ିବି, ସିଏ ମତେ 2 ଲକ୍ଷ ଦେଲେ ମୁଁ ତାକୁ ଛାଡ଼ିବି।
କମ୍ପାନୀ ମାଲିକଙ୍କ ନାଁ କ'ଣ?
ମାନେ ଏବେ ସେ ମାଲିକ ଆସିଥିଲା ଯେ କହିଲା, ମାନେ କମ୍ପାନୀର ଯୋଉ ଅନର ଆସିଥିଲା କହିଲା ଯେ ମୁଁ 2 ଦିନ ସମୟ ନେଇଛି, ମାନେ ଆମ ସମସ୍ତଙ୍କର ଆଧାର କାର୍ଡ ମାଗିକି ନେଇଛନ୍ତି। 2 ଦିନ ପରେ ପୋଲିସ ଷ୍ଟେସନକୁ ଇଏ ପଚାରିକି ଟ୍ରେନରେ ଚାଲିବ କି ନାହିଁ ମୁଁ ଛାଡ଼ିବି ବୋଲି ଏବେ କହିକି ନେଇଛନ୍ତି।
କମ୍ପାନୀ ମାଲିକଙ୍କ ନାଁ କ'ଣ?
ମାଲିକଙ୍କ ନାଁ ମୁଁ କହିପାରିବିନି।
ଓକେ, ଆଉ ଥରେ ଆପଣଙ୍କ କମ୍ପାନୀର ନାଁ ସ୍ପଷ୍ଟ କରିଦିଅନ୍ତୁ ମ୍ୟାଡାମ।
ରଫିକ ନାଇକ କମ୍ପାନୀ, ତଲଜା ଏରିଆ,
ନବୀ ମୁମ୍ବାଇ।
ନବୀ ମୁମ୍ବାଇ।
ଓକେ, ଆଶା କରିବା ଅନ୍ତତଃ ଏ ଦିଗକୁ ଗୁରୁତ୍ୱର ସହିତ ବିଚାର କରାଯାଉ ଏବଂ ସରକାର ମଧ୍ୟ ଯଦି ଏ ଫୋନ କନଭରସେସନ ଶୁଣୁଥିବେ, ତେବେ ଆଶା କରିବା କେମିତି ମୁମ୍ବାଇ ପ୍ରଶାସନ ସହିତ ଯୋଗାଯୋଗ କରାଯିବ ଏବଂ ଏହି ଯୁବତୀମାନଙ୍କୁ ଉଦ୍ଧାର କରାଯିବ ସେ ଦିଗରେ ଗୁରୁତ୍ୱ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ପୁରା ଆଲୋଚନା ପାଇଁ।
ଆମ ପାଖରେ ପଇସା ନାହିଁ, ଆମେ କେମିତି ଯିବୁ? ଆମ ଟିକେ ସାହାଯ୍ୟ ସହଯୋଗ କରନ୍ତୁ।